ବାଇକ୍ ସହିତ ପିକଅପ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଆହତ। ମୟୂରଭଞ୍ଜ ତିରିଂ ଥାନା ଟାଙ୍ଗରଜୋଡ଼ା ଉର୍ଗମଗଡ଼ାରେ ଦୁର୍ଘଟଣା ଘଟିଛି। ମୃତକ ବହଳଦା ଥାନା ତିଖିଆ ଗାଁର ରାଜେଶ କୁମାର ବେହେରା ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। 4 ଘଣ୍ଟା ପରେ ହଟିଲା ରାସ୍ତାର କୁହୁଡ଼ି ଯୋଗୁଁ। ଗଙ୍ଗପୁର ଥାନା ଖଣ୍ଡାରବଳି ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କଟକ ବଡ଼ମ୍ବା ଭଟ୍ଟାରିକା ପଞ୍ଚାୟତ ଗମେଇ ନୂଆସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 4 ବଖରା ଘର ଜଳି ନଷ୍ଟ ହୋଇଯାଇଛି। ତେବେ ବାଲିଝରି ଓ ବଡ଼ମ୍ବା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ପରେ 8ଟି ଗୋରୁ ଗାଈଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ମା ଧନମାଇ ମନ୍ଦିର ପରିଚାଳନାକୁ ନେଇ ବିବାଦ ଆରମ୍ଭ ହୋଇଛି। ଧାମରା ମନ୍ଦିରର ପରିଚାଳନା କମିଟିର ଅବ୍ୟବସ୍ଥା ଅଭିଯୋଗ ହୋଇଛି। କମିଟିକୁ ଭାଙ୍ଗି ନୂତନ କମିଟି ଗଠନ ପାଇଁ ମାଙ୍କୁ ପୂଜା କରୁଥିବା ଧାମରା ଗାଁର ଧୀବର ସମ୍ପ୍ରଦାୟର ଲୋକେ ମୁହଁ ଖୋଲିଛନ୍ତି। ଏଥିସହିତ ସେମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଚାହୁଁଛୁ ମନ୍ଦିରକୁ କୈବର୍ତ୍ତମାନଙ୍କୁ ମାନେ ତା ହାତକୁ ତ ସରକାର ଯଦି ଦେଇପାରିବେ, ସେଥିରେ ଆମେ ତା କୈବର୍ତ୍ତମାନେ ତା ଖୁସି ହେବୁ, ନଚେତ ତା ଗଭର୍ଣ୍ଣମେଣ୍ଟ ନେଇକି ଏହାକୁ ପରିଚାଳନା କରନ୍ତୁ ଆଜ୍ଞା।
ଆମେ କହୁଛୁ ମକର ମେଳା ପାଇଁ ଯିଏ ମନ୍ଦିରରେ କିଛି ଇନକମ୍ ତ ଟଙ୍କା ହେବ, ହେଲା ମାନେ ମନ୍ଦିରଟା ଆଗକୁ ଯିବ ଆମର। ଗଭର୍ଣ୍ଣମେଣ୍ଟ ନେଇଯାଉ, ନଚେତ ଯଦି କୈବର୍ତ୍ତ ଜାତି ଆଣିକି ଆମେ ରଖିଥିଲୁ ଠାକୁରଙ୍କୁ, ଯଦି ଆମକୁ ଫେରେଇ ଦେବେ, ଫେରେଇ ଦିଅନ୍ତୁ।
ପୁରୀରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ବାଂଲାଦେଶୀ ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଶ୍ରୀମନ୍ଦିର ଆଗରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଦୀପଦାନ ସହିତ ବାଂଲାଦେଶୀ ହଟାଅ ନାରାବାଜି ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ 27ତମ ପୁସ୍ତକ ମେଳା ପାଇଁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ। ଏଥିରେ ଜଗତସିଂହପୁର ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଜାନୁଆରୀ 15ରୁ ଜାନୁଆରୀ 21 ପର୍ଯ୍ୟନ୍ତ ପୁସ୍ତକ ମେଳା ଅନୁଷ୍ଠିତ ହେବ। କେନ୍ଦୁଝର ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଜୟମଙ୍ଗଳା ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଦିନିଆ ସଚେତନତା କର୍ମଶାଳା ଅନୁଷ୍ଠିତ। ଏଥିରେ ପଞ୍ଚାୟତର 30 ଜଣ କିଶୋରୀ ବାଳିକାଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ 27ତମ ପୁସ୍ତକ ମେଳା ପାଇଁ ଭୂମିପୂଜନ ଉତ୍ସବ ଅନୁଷ୍ଠିତ। ଏଥିରେ ଜଗତସିଂହପୁର ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଜାନୁଆରୀ 15ରୁ ଜାନୁଆରୀ 21 ପର୍ଯ୍ୟନ୍ତ ପୁସ୍ତକ ମେଳା ଅନୁଷ୍ଠିତ ହେବ। କେନ୍ଦୁଝର ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଜୟମଙ୍ଗଳା ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଦିନିଆ ସଚେତନତା କର୍ମଶାଳା ଅନୁଷ୍ଠିତ। ଏଥିରେ ପଞ୍ଚାୟତର 30 ଜଣ କିଶୋରୀ ବାଳିକାଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି।
18ରୁ 25 ବର୍ଷର ଯେଉଁ ଯୁବକ ଯୁବତୀମାନେ ରହିଯାଇଛନ୍ତି, ସେମାନେ କେମିତି ସଚେତନ ହେବେ ଏବଂ ଗାଁ ଯାଇକିନା ଅନ୍ୟ ମାଆମାନଙ୍କୁ ସଚେତନ କରିବେ, ନିଜ ପରିବାରରେ, ନିଜ ଗାଁରେ ସଚେତନ କରିବେ କି ଯେ ଡିଜାଷ୍ଟର ସମୟରେ ଆମେ କେମିତି ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟ ଲୋକମାନେ ସୁରକ୍ଷିତ ରହିବେ। ତା ସହିତ ମାନେ ଆମ ଯେକୌଣସି ଖଣ୍ଡିଆ ଖାବରା କିମ୍ବା ଆକ୍ସିଡେଣ୍ଟ ହେଇଗଲେ ଆମେ ଘରୋଇ ଉପଚାର କେମିତି ବ୍ୟାଣ୍ଡେଜ୍ କରିକି ଲୋକମାନଙ୍କୁ ସୁରକ୍ଷିତ ଭାବରେ ମେଡ଼ିକାଲକୁ ପହଞ୍ଚାଇବା, ସେ ବିଷୟରେ ଛୁଆଙ୍କୁ ଶିଖାଯାଉଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଧନିଆପଡ଼ା ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟ ପରିସରରେ ଦ୍ୱିତୀୟ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 218 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସ୍ଥାନୀୟ ସରପଞ୍ଚ ଚାମେଲି ଓଝା, ସମାଜସେବୀ ଚିତ୍ତରଞ୍ଜନ ଦାସ ଓ ଲାୟନ୍ସ କ୍ଲବ ସଭାପତି ଦୀପକ ଚୌଧୁରୀ ପ୍ରମୁଖ ଶିବିରରେ ଯୋଗ ଦେଇଥିଲେ।
ସାଧାରଣତଃ ସାରା ଓଡ଼ିଶାରେ ବର୍ଷକୁ 4.5 ଲକ୍ଷ ୟୁନିଟ୍ର ବ୍ଲଡ଼ ଆବଶ୍ୟକତା ପଡ଼ିଛି। କିନ୍ତୁ ଆମେ ଯେତେବେଳେ ଏଇ ଲୋକମାନଙ୍କୁ ଆୱାର କରେଇ, ସଚେତନ କରେଇ ଯେତେବେଳେ ଆମେ କ୍ୟାମ୍ପ ମାନେ କରୁଛୁ, ରକ୍ତଦାନ ଶିବିର କରୁଛୁ, ସେଥିରେ ଆମର 3, 3.5 ଲକ୍ଷ ୟୁନିଟ୍ ଭଳି କଲେକ୍ସନ୍ ହେଇପାରୁଛି।
ଉଦ୍ଦେଶ୍ୟ ଗାଁ ଗହଳି ଲୋକ ଯେଉଁ ହଇରାଣ ହେଉଛନ୍ତି, ମେଡ଼ିକାଲ ଗଲେ ବ୍ଲଡ଼ ପାଉନାହାନ୍ତି। ତେଣୁ ଆମେ ସହଯୋଗ କରିବୁ। ଫୋନ୍ କଲେ କି ଆମକୁ ବାର୍ତ୍ତା ଦେଲେ ଆମେ ଯାହା ବି ସହଯୋଗ କରିବୁ ମେଡ଼ିକାଲରେ। ଆମେ ତ ରଖିବୁ 300ରୁ 350 କଲେକ୍ଟ ହେବ ବୋଲି ଆଶା।
ନରସିଂହପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଶୋଭାଯାତ୍ରା ଅନୁଷ୍ଠିତ। ଜଗନ୍ନାଥ ମନ୍ଦିରରୁ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା ଓ ବିଜେପି କର୍ମୀ ସାମିଲ ହୋଇଥିଲେ।
ଆଜି ଯେଉଁ ସରକାର ଆପଣ ଦେଖୁଛନ୍ତି, ଯାହାର ପ୍ରଚ୍ଛଦପଟର ନାୟକ ହେଉଛନ୍ତି ଆମର ସ୍ୱର୍ଗତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ, ଆମର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ସାହିତ୍ୟିକ, ଜଣେ କବି, ଜଣେ ଲେଖକ ଏବଂ ଜଣେ ରାଷ୍ଟ୍ରନାୟକ ଭାବେ ଯାହାଙ୍କର ପରିଚୟ ଥିଲା। ଆଉ ଆଜି ଆମେ ନରସିଂହପୁରରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ବିଡ଼ିକା ଭବନ ନିକଟରେ ନବନିର୍ମିତ ବେଲେଶ୍ୱର କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଛି। ଏଥିରେ ସ୍ଥାନୀୟ ନଗରପାଳ ଗୋପବନ୍ଧୁ ମହାପାତ୍ର, ବିଡ଼ିକା ସଭାପତି ତଥା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ।
ଯୋଉ କଲ୍ୟାଣ ମଣ୍ଡପଟା କରାଯାଇଛି, ଅତି ସୁନ୍ଦର ଭାବେ ହେଇଛି। ଆଉ ଆକୁ ଭଞ୍ଜନଗର ବାସୀ ଭରପୁର ଉପଭୋଗ କରିବେ ଆଉ ବହୁତ କାର୍ଯ୍ୟରେ ବି ଲାଗିବ। ବହୁତ ଭୋଜି କାର୍ଯ୍ୟ, ବହୁତ ଜିନିଷ ସେବାରେ ଲାଗିପାରିବ।
ଦେଖନ୍ତୁ, ଆଗରୁ ଯେଉଁ ଅସୁବିଧା ଥିଲା, ବର୍ଷାରେ ଅସୁବିଧା ହେଉଥିଲା ଲୋକଙ୍କୁ, ଏଇଟା ହେବା ଦ୍ୱାରା, ବେଲେଶ୍ୱର କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଲୋକଙ୍କର ଉପକାରରେ ଆସିବ, ସେବାରେ ଆସିବ।
ଜଗତସିଂହପୁର ଜିଲ୍ଲା ଠାକୁରପାଟଣାରେ ଜିଲ୍ଲା ବରିଷ୍ଠ ନାଗରିକ ଫୋରମର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଷ୍ଠାନ ପକ୍ଷରୁ ଭିନ୍ନକ୍ଷମଙ୍କୁ ମାଗଣା ତିନିଚକିଆ ସାଇକେଲ ଓ ଶ୍ରବଣ ଯନ୍ତ୍ର ବଣ୍ଟନ କରାଯାଇଛି।
ତିନିଚକିଆ ଗାଡ଼ି, ଯେଉଁ ଭିନ୍ନକ୍ଷମମାନଙ୍କୁ ତିନିଚକିଆ ଗାଡ଼ି, କାନ ଯନ୍ତ୍ର, ତା ସହିତ ଷ୍ଟିକ୍ ମଧ୍ୟ ପ୍ରଦାନ କରାଯାଇଛି। ଆଉ ମଧ୍ୟ ଆଉ ଆଗାମୀ ଦିନରେ ଆମେ ରଖିଛୁ ପ୍ରଦାନ ଆମର ଯେଉଁ ଆଇଡେଣ୍ଟି କାର୍ଡ଼, ଯେଉଁ ବରିଷ୍ଠ ନାଗରିକମାନଙ୍କର, ସଭ୍ୟ ସଭ୍ୟମାନଙ୍କର।
ଏକ ମନ ଏକ ପ୍ରାଣ ହେଇ ଯେଉଁ ସହଯୋଗର ହାତ ବଢ଼େଇଲେ, ଏ କାମକୁ ସଫଳ କରେଇଲେ। ଏଠି ଆମେ 9ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିଛୁ। 15 ଜଣ ଲୋକଙ୍କୁ ଆମେ ଦେଇଛୁ, ବାଡ଼ି ଦେଇଛୁ, ତାଙ୍କୁ ପ୍ରଦାନ କରିଛୁ।
ଉତ୍ସବ ଉତ୍ତର ଓଡ଼ିଶା ପାଇଁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଚାରୋଟି ଜିଲ୍ଲାକୁ ନେଇ ଉତ୍ସବର ଆୟୋଜନ କରାଯିବ। ଏଥିରେ 300ରୁ ଅଧିକ ଷ୍ଟଲ୍ ଖୋଲାଯିବ। ଡିସେମ୍ବର 28ରୁ ଜାନୁଆରୀ 4 ପର୍ଯ୍ୟନ୍ତ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଉତ୍ସବ ଆୟୋଜିତ ହେବ।
କୌଣସିରେ ଆପଣଙ୍କର ପଇସା ଦେବାକୁ ପଡ଼ିବନି, ଫ୍ରିରେ ପାର୍ଟିସିପେଟ୍ ହୁଅନ୍ତୁ। ଡ୍ୟାନ୍ସ ଅଛି, କୁକିଂ ଅଛି, ମ୍ୟୁଜିକ୍ ଚେୟାର ଅଛି, ଆର୍ଟ ଅଛି, ଚେସ୍ ଅଛି, ବିଭିନ୍ନ ପ୍ରକାରର କମ୍ପିଟିସନ୍ ରହିଛି। ଫ୍ରି ଏଣ୍ଟ୍ରି ଫି, କୌଣସିରେ ପଇସା ପଡ଼ିବନି। ଫ୍ରି ଏଣ୍ଟ୍ରି ଫି କମ୍ପିଟିସନରେ ଭାଗ ନିଅନ୍ତୁ, ଜିରୋ ନାଇଟ୍ ପାଳନ କରନ୍ତୁ ଏବଂ ଫୁଲ୍ ଏନ୍ଜୟ କରନ୍ତୁ। ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଯୋଗ ଦିଅନ୍ତୁ।
ବୌଦ୍ଧ ଜିଲ୍ଲା ଟୁଟୁବାଲିରେ ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଳନ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ବହୁ ମହିଳା ନିକଟସ୍ଥ ମହାନଦୀ ଘାଟରୁ ପାଣି ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ବୌଦ୍ଧ ବିଧାୟକଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ବାଜପେୟୀଙ୍କ 101ତମ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ସକାଳୁ ସେବା କାର୍ଯ୍ୟ ସହିତ ସନ୍ଧ୍ୟାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଅତିଥିଙ୍କ ଦ୍ୱାରା ସ୍ୱର୍ଗତ ବାଜପେୟୀଙ୍କ ଫଟୋରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
ଆମର ଜଗନ୍ନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଥିଲୁ, ଦୀପଦାନ କରିଥିଲୁ ଅଟଳ ବିହାରୀଙ୍କର ଉଦ୍ଦେଶ୍ୟରେ। ଏବଂ ତାପରେ ଯେଉଁ ମହାପୁରୁଷମାନେ ଅଛନ୍ତି, ପାରାଦୀପରେ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ପୁଷ୍ପମୂଲ୍ୟ ଦେଇକିରି ସମସ୍ତଙ୍କୁ ସମ୍ମାନ ଜଣାଇଥିଲୁ ଆଜି ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥି।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିସି ହଲ୍ରେ ସୁଶାସନ ଦିବସ ପାଳିତ। ଏଥିରେ ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦେଇ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀ ଏବଂ ସମସ୍ତ ବ୍ଲକର ବିଡିଓ, ତହସିଲଦାର ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜିଲ୍ଲାସ୍ତରୀୟ ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ପାଳିତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭରେ କବି ଓ କବୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଜିଲ୍ଲା ବିଜେପିର ସୁଶାସନ ଦିବସ ପାଳିତ। ଏଥିରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ସମସ୍ତ ବିଜେପି କର୍ମକର୍ତ୍ତା, ବରିଷ୍ଠ ନେତୃତ୍ୱବୃନ୍ଦ ସାମିଲ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 100ରୁ ଉର୍ଦ୍ଧ୍ୱ କବି ଅଂଶଗ୍ରହଣ କରି ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ପୂଜ୍ୟ ଅଟଳ ଶତାବ୍ଦୀର ଶତଦଳ ଶୀର୍ଷକରେ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ଅବସରରେ ଆଜି ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଶବ୍ଦର ଅର୍ଘ୍ୟ ଆଜି ସେ ତାଙ୍କୁ ଅର୍ପଣ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଷ୍ଠିତ କବିମାନେ ଆସିଛନ୍ତି। ତାଙ୍କର ଶବ୍ଦ ମାଧ୍ୟମରେ ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ଅଟଳଜୀଙ୍କର ଯେଉଁ ଭାବନା ଥିଲା, ଦର୍ଶନ ଥିଲା, ଚେତନା ଥିଲା, ତାହାକୁ ସ୍ମରଣ କରିବାର ଅବକାଶ ପ୍ରଦାନ କରିବେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ କାର୍ଯ୍ୟାଳୟର ବାର୍ଷିକ ସମୀକ୍ଷା ଏବଂ ପ୍ରତିପାଦନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ତହସିଲଦାର ସମସ୍ତ 7ଟି ରାଜସ୍ୱ ନିରୀକ୍ଷକଙ୍କ ଅଫିସର ନଥିପତ୍ର, ଖଜଣା ଆଦାୟ, ବକେୟା, ଜମି କ୍ରୟ ବିକ୍ରୟ ରେକର୍ଡ କାର୍ଯ୍ୟର ତଦାରଖ ସମୀକ୍ଷା କରାଯାଇଥିଲା। ଭୁବନେଶ୍ୱର ଡୁମଡୁମା ସ୍ଥିତ ଏକ ଘରୋଇ ସ୍କୁଲର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ନେହେରୁ ଷ୍ଟାଡିୟମରେ ଚାଲିଥିବା ସାଂସଦ ଖେଳ ମହୋତ୍ସବ ଉଦଯାପିତ। ଏଥିରେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ବରିଷ୍ଠ ନେତୃତ୍ୱବୃନ୍ଦ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ କ୍ରୀଡ଼ାରେ ଶ୍ରେଷ୍ଠ ବିବେଚିତ ଟିମ୍କୁ ଟ୍ରଫି ଓ ମେଡାଲ ଦିଆଯାଇ ସମ୍ମାନିତ କରାଯାଇଥିଲା।
ତୃଣମୂଳ ସ୍ତରରେ ଯେଉଁ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ତାଙ୍କର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ଗୋଟିଏ ସୁଯୋଗ ଦେବା, ଖେଳକୁ କିପରି ଭାବରେ ଜାତୀୟ ସ୍ତରରେ ପ୍ରୋତ୍ସାହନ ଯୋଗାଯାଉଛି।
ଆମର ଚାରିଟା ଟିମ୍ ଆସିଥିଲା। ସବ୍ ଜୁନିୟର ବିଭାଗରେ ଦୁଇଟା team, under 17, under 17 above boys girls ଦୁଇଟା ଥିଲା। ଆମର ଚାରିଟା ଆମେ ଚମ୍ପିୟନ ହେଇଛୁ। ଖୋଖର ଧାମନଗର ଆମେ ଚମ୍ପିୟନ ହେଇଛୁ ସାଂସଦ ଖେଳ ମହୋତ୍ସବ। ବହୁତ ଖୁସି ଅଛୁ। ମୋ ପିଲାମାନେ ବି ବହୁତ ଖୁସି ଅନୁଭବ କରିଛନ୍ତି, ବହୁତ ଭଲ ଲାଗୁଛି। ଆଉ ପ୍ରଥମ ଥର କରି ସାଂସଦ ଖେଳ ମହୋତ୍ସବଟି ଯେହେତୁ ହେଇଛି ଭଦ୍ରକରେ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ସାଂସଦ ଖେଳ ମହୋତ୍ସବ ଉଦଯାପିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। କଟକ ସଦର ବିଧାୟକ, ବାରବାଟୀ କଟକ ବିଧାୟିକା, ଖଣ୍ଡପଡ଼ା ବିଧାୟକଙ୍କ ସହିତ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ, ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ଭାରତବର୍ଷ ସାରା, ସେ କାର୍ଯ୍ୟକ୍ରମଟିକୁ ସଫଳତାର ସହିତ କଟକରେ ଆମେ ଆୟୋଜନ କରିପାରିଛୁ। ପ୍ରଶାସନର ପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି। ସେ ଦୃଷ୍ଟିରୁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଲିଗ୍ ମ୍ୟାଚ୍ କରିକି 8ଟି ଷ୍ଟ୍ରିମ୍ରେ 4ଟି ପପୁଲାର ଆଉ 4ଟି ଆମର ଟ୍ରାଡିସନାଲ ଖେଳ ରହିଛି, ଖୋଖୋ, କବାଡ଼ି, ତାକୁ ମଧ୍ୟ ନେଇଛୁ।
ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଦ୍ୱିତୀୟ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଦିବାରାତ୍ରି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିଲେ। ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ।
ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜନ୍ମଦିନ ଅବସରରେ ତାଙ୍କର ମେମୋରିରେ ଆଜି ଗୋଟେ day and night cricket tournament କରାହେଉଛି, ଅଲ୍ ଇଣ୍ଡିଆ ସ୍ତରରେ କରାହେଉଛି। ଆଉ ଯେଉଁମାନେ ପ୍ଲେୟାର୍ସ ଆସିଛନ୍ତି, ସମସ୍ତଙ୍କୁ ଆମେ ଆକୋମୋଡେସନ୍, ଟ୍ରାଭେଲ୍ ଆଲାୱାନ୍ସ ଆଉ ଫୁଡ଼ିଂ ସବୁ ଫ୍ରିରେ ଦେଉଛୁ। ଆଉ ୱିନିଂ ପ୍ରାଇଜ୍ 1 ଲାଖ୍ ଅଛି ଆଉ ଲୁଜିଂ ପ୍ରାଇଜ୍ 50,000।
ଯାଜପୁର ଜିଲ୍ଲା କୁସୁମା ସମ୍ମୁଖରେ ଥିବା କ୍ରିକେଟ ଷ୍ଟାଡିୟମରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଟଳ କପ୍ 2025 ଉଦଯାପିତ। ଫାଇନାଲ ମ୍ୟାଚ୍ ଭାଇ ଭାଇ 11 ଜାଲପୁର ଓ ଜୀବନ ଜ୍ୟୋତି ମଟରାଙ୍ଗପାଳ ମଧ୍ୟରେ ହୋଇଥିଲା। ଏଥିରେ ଭାଇ ଭାଇ 11 ବିଜୟୀ ହୋଇଥିଲା।
ଯାଜପୁର ଜିଲ୍ଲା ଏବଂ ଅନ୍ୟ ବାହାର ଜିଲ୍ଲାରେ ମଧ୍ୟ ଏଇ ଅଟଳ ବିହାରୀ ବାଜପେୟୀ ମେମୋରିଆଲରେ କିଛି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଥିଲେ ଏବଂ ଫାଇନାଲରେ ଦୁଇଟା ଟିମ୍ ଅନ୍ତିମ ପର୍ଯ୍ୟାୟରେ ଆଜି ତାର ଉଦଯାପନୀ ଉତ୍ସବ ହୋଇଥିଲା, ଯେଉଁଥିରେ ଗୋଟେ ଦଳକୁ ବିଜେତା ଘୋଷଣା କରାହେଇଥିଲା ଏବଂ ତାଙ୍କୁ ମଧ୍ୟ ଆର୍ଥିକ ପୁରସ୍କାର 25,000 ଏବଂ 15,000 ଟଙ୍କାର ଆର୍ଥିକ ପୁରସ୍କାର ତାଙ୍କୁ ପ୍ରଦାନ ଦିଆଯାଇଥିଲା।
ଟୁର୍ଣ୍ଣାମେଣ୍ଟ ଆୟୋଜିତ ବଢ଼ିଆ ଭାବରେ ତାକୁ ଆୟୋଜକମାନେ ଆୟୋଜନ କରିଥିଲେ ଏକଦମ, ଏବଂ ଆଜିର ଫାଇନାଲ ଖେଳ ମଧ୍ୟ ଭାରି ରୋମାଞ୍ଚକର ଥିଲା। ଆଗାମୀ ଦିନରେ ମଧ୍ୟ ଏଇ ଖେଳ ଜାରି ରହୁ, ସମସ୍ତଙ୍କର ସେ ମୋର ଆଶା ଓ ଆକାଂକ୍ଷା।
ଧାନ ବିଲରେ ଚାଷୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଚାଷୀଙ୍କୁ ମାଡ଼ ମାରୁଥିବା ବେଳର ଭିଡିଓ ଭାଇରାଲ ହୋଇଛି। ଯାଜପୁର ଦଶରଥପୁର ବ୍ଲକ ଧନୀପୁର ଅଞ୍ଚଳରେ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଚାଷୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଦୁଷ୍କର୍ମ ପୀଡ଼ିତା। ଭଦ୍ରକ ଧାମରା ଅଞ୍ଚଳର ଜଣେ ଯୁବତୀଙ୍କୁ ପଡ଼ୋଶୀ ଘରର ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ପୀଡ଼ିତା ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି ତଦନ୍ତ କରୁଛି।
ଆମେ ବିଷ ମୁଁ ପିଇ ଦେଇଛି। ମୋତେ ଏଇ 17 ତାରିଖ ଦିନ ଏଇ ଘଟଣା ଘଟିଥିବାରୁ ମୁଁ ଆଉ ନ ସହିପାରିକି ମୁଁ କ'ଣ କରିବି, ମୁଁ ବିଷ ପିଇ ଦେଇଛି। ନ ଆସିଲେ ମୁଁ କିଛି କହିପାରିବି ନାହିଁ। ଝିଅ ଆସି ସାରିଲା ପରେ ମୁଁ ଯାହା କହିବି।
ପିକନିକ୍ ହେଲା କାଳ। ଶିମିଳିପାଳ ପାଦଦେଶ ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ମୃତଦେହକୁ ଉଦ୍ଧାର କରି ମେଡିକାଲକୁ ପଠାଇଛି ଅଗ୍ନିଶମ ବାହିନୀ। ଦୁଇ ମୃତକ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତିନି ଶିକାରୀ ଗିରଫ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବିଟ୍ରେ କୁଳଡିହା ବନ ବିଭାଗର କର୍ମଚାରୀ ପାଟ୍ରୋଲିଂ ବେଳେ ତିନି ଜଣଙ୍କୁ ଗିରଫ କରିଛନ୍ତି। ତାଙ୍କଠାରୁ ଗୋଟିଏ ମୃତ ଝିଙ୍କ, ଗୋଟିଏ ଗୁରାଣ୍ଡି ଓ ଗୋଟିଏ ଦେଶୀ ବନ୍ଧୁକ, ହାତୀ ଦାନ୍ତ ଜବତ କରାଯାଇଛି।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ହାତୀ ଗୁଡ଼ିକ ଯେଉଁ ବିଭିନ୍ନ କାରଣରୁ ମଲା ପରେ ଯେଉଁ ଆମେ ମାନେ ବନ ବିଭାଗର ତତ୍ତ୍ୱାବଧାନରେ ଯେଉଁ ସ୍ଥାନ ଗୁଡ଼ିକ ପୋତା ଯାଇଥାଏ, ମୁଁ ଯାହା ଡାଉଟ୍ କରୁଛି ସେ ଆଖପାଖ ଲୋକମାନେ ସେଇ ଯେଉଁ କଳା ଦାନ୍ତ ଗୁଡ଼ିକ ହାତୀର ସଂଗ୍ରହ କରିକି ତାକୁ ଆଣିକି ରୂପ ଦେଇ ବିଭିନ୍ନ ବେପାରୀମାନଙ୍କୁ ବିକ୍ରି କରୁଛନ୍ତି। ଏପର୍ଯ୍ୟନ୍ତ ଏଇ ତିନି ଜଣଙ୍କୁ ମିଶାଇ ସମୁଦାୟ 25 ଜଣ ଗିରଫ ହେଲେ।
ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାସପୁର ପଞ୍ଚାୟତ ଠଣ୍ଟଣା ଗାଁରେ ସିରି ଚୋରି। ଏକାଥରକେ 6 ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଛି। ପିପିଲି ପୋଲିସ ଘଟଣାର ତଦନ୍ତ କରୁଛି।
ଆମ ଘରୁ କାଲି ରାତିରେ ଚୋର ଆସିକି କବାଟ ତାଡ଼ି, କବାଟ କଣା କରି ଘର ଭିତରୁ ଭ୍ୟାନିଟି, ସରାହଡ଼ି, ମୁଖ୍ୟର ସବୁ ନେଇକି, ତା ଦେହରେ ଝିଅର ଚେନ୍ ଥିଲା, କାନଫୁଲ ହଳ ଥିଲା, ସରାହଡ଼ି, ଅନ୍ୟାନ୍ୟ କ୍ୟାସ୍ ଆନୁମାନିକ 1.5 ଲକ୍ଷ ଟଙ୍କା।
ଗ୍ରିଲ୍ ଖୋଲିକି ପଶିଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟି କରିଛନ୍ତି, ଗଡ଼ରେଜ ଖୋଲିଛନ୍ତି, କିନ୍ତୁ ଗଡ଼ରେଜ ଦାଗ ବି କରିଛନ୍ତି, କିନ୍ତୁ କିଛି ନେଇପାରିନାହାନ୍ତି। ଅନୁମାନ ମୁଁ ଆଜ୍ଞା ମୁଁ କ'ଣ ଦେଖିଛି? ମୁଁ ତ ଦେଖିନି ନା। ତଥାପି ସେ 4-5 ଜଣ ନହେଲେ ଏଇ କାମ ହେଇପାରିବନି।
15 ଦିନ ପରେ ପୁଣି ଫେରିଲେ ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଛାଡ଼ି ପାଟଣା ରେଞ୍ଜକୁ ଫେରିଛନ୍ତି 29 ଟିକିଆ ହାତୀପଲ। ହାତୀପଲରେ 12ଟି ମାଇ ଓ 10ଟି ଦନ୍ତା, 7ଟି ଛୁଆ ହାତୀ ଥିବା ସୂଚନା ମିଳିଛି। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି। ଅନାସ୍ଥାର ପଦ ହରାଇଲେ ଆଠମଲ୍ଲିକ ଧୌରପାଲି ପଞ୍ଚାୟତ ସରପଞ୍ଚ। କିଶୋରନଗର ବ୍ଲକର ଧୌରପାଲି ସରପଞ୍ଚଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ବ୍ୟକ୍ତ କରି ଅନାସ୍ଥା ଆଣିଥିଲେ ପଞ୍ଚାୟତର 11 ଜଣ ୱାର୍ଡ ମେମ୍ବର। ଆଜି ଅନାସ୍ଥା ଭୋଟରେ ହାରିଯାଇଛନ୍ତି ଧଉଳିପାଲି ସରପଞ୍ଚ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହରଚଣ୍ଡୀ ଶିକ୍ଷାସେବା ପ୍ରତିଷ୍ଠାନ ପକ୍ଷରୁ ମେଧାବୃତ୍ତି ପ୍ରଦାନ। 20 ଜଣ ଗରିବ ଛାତ୍ରଛାତ୍ରୀଙ୍କୁ 10,000 ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ହରଚଣ୍ଡୀ ଶିକ୍ଷାସେବା ପ୍ରତିଷ୍ଠାନର ଟ୍ରଷ୍ଟି ପ୍ରମୁଖ ଯୋଗ ଦେଇଥିଲେ।
ଶିକ୍ଷା ସେବା ପ୍ରତିଷ୍ଠାନ ଅଛି। ଏଥିରେ ଯେଉଁମାନେ ଫାଇନାନ୍ସିଆଲି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆର୍ଥିକ କିଛି ସ୍ତରରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଅନୁଷ୍ଠାନ ପ୍ରତିବର୍ଷ 20 ଜଣ ପିଲାଙ୍କୁ 10-10 ହଜାର ଟଙ୍କାର ସହାୟତା ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ତ ହେଲ୍ପ କରୁଛି ହିଁ, କିନ୍ତୁ ଜଣେ ପ୍ରାଇଭେଟ ହିସାବରେ ନିଜେ ନିଜ ବ୍ୟକ୍ତିତ୍ୱକୁ ନେଇକି ଯେଉଁ ହେଲ୍ପ କରୁଛନ୍ତି, ସେଥିପାଇଁ କିଶୋର ସାର୍ ଏର ମୁଖ୍ୟ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାର ପ୍ରାୟ 18 ଜଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରାଯାଇଛି।
ଗଞ୍ଜାମ ଜିଲ୍ଲାରେ +3 ଏବଂ ହାୟର ଏଜୁକେସନ୍ ପାଠ ପଢ଼ୁଥିବା ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଆଜି ରାଜ୍ୟ ସରକାର SSCPD ବିଭାଗ ତରଫରୁ ଲାପଟପ୍ ବଣ୍ଟନ କରାଯାଇଛି। ଖାସ କରିକି ଯେଉଁ ପିଲାମାନଙ୍କର ଦୃଷ୍ଟିହୀନ ବା ବିଭିନ୍ନ I related ଡିସେବିଲିଟିଜ୍ ଅଛି, ସେ ପିଲାମାନଙ୍କୁ ସହଯୋଗ କରିବା ଉଦ୍ଦେଶ୍ୟରେ ଇଏ ଆସିଷ୍ଟିଭ ଡିଭାଇସ୍ ହିସାବରେ ଏଟାକୁ ଆଜି ବଣ୍ଟନ କରାଯାଇଛି।
ଚାଲିଛି ନୟାଗଡ଼ ଜିଲ୍ଲା ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଯୋଗ ଦେଇଥିଲେ। 25 ବର୍ଷରେ ପଦାର୍ପଣ କରିଛି ନୟାଗଡ଼ ଜିଲ୍ଲା ମହୋତ୍ସବ।
ଜିଲ୍ଲା ମହୋତ୍ସବ ବର୍ତ୍ତମାନ ସବୁଠୁ ଭଲ ମହୋତ୍ସବରେ ପରିଣତ ହେଇଛି। ଏଇଟା ଦୀର୍ଘ 25-30 ବର୍ଷର ସାଧନା ଫଳରେ ଆଜି ନୟାଗଡ଼ ଜିଲ୍ଲା ମହୋତ୍ସବ ଓଡ଼ିଶାର ଏକ ଅଗ୍ରଣୀ ମହୋତ୍ସବରେ ପରିଣତ ହୋଇଥିବାରୁ ଆମେ ନୟାଗଡ଼ବାସୀ ଖୁସି।